ପ୍ରସ୍ତୁତି ପ୍ରତିଦିନ ପ୍ରସ୍ତୁତି ଯାହା ହେଇଛି ସେକୁ ସମୀକ୍ଷା କରାହେଉଛି ଏବଂ ପ୍ରତିଦିନ ହିଁ ସେ ବାବଦରେ ଆଲୋଚନା ବି ହେଉଛି। ଯାହା ଯାହା ପଦକ୍ଷେପ ବାକି ରହିଛି ତାକୁ ବି କରାଯାଉଛି। ତେଣୁକରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଏବଂ ଭଲରେ ସବୁ ଭକ୍ତମାନେ ସୁରୁଖୁରୁରେ ଆସିକି ଦର୍ଶନ କଲା ଭଳି, ଆନନ୍ଦର ସହିତ ଦର୍ଶନ କଲା ଭଳି ଯାହା ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁଙ୍କର ବି ଆଶୀର୍ବାଦ ରହିବ ଏବଂ ସମସ୍ତେ ଭଲରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ରଥରେ ଏବଂ ଦର୍ଶନ କରିକି ଘରକୁ ଫେରନ୍ତୁ। ତେଣୁ ବିଧିବଦ୍ଧ ଭାବରେ ଯେଉଁମାନେ ପଦ୍ମ ଆୱାର୍ଡି ଅଛନ୍ତି ଆମର ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସେମାନଙ୍କର ସେଠି ବସିକି ରଥ ଦେଖିବା ପାଇଁ ତା'ର ବ୍ୟବସ୍ଥା କରାଯାଉଛି ଏବଂ ବାକି ବିଭିନ୍ନ ଭାବରେ ସାଧାରଣ ଭାବରେ ବି ନିମନ୍ତ୍ରଣ ଅନିମନ୍ତ୍ରଣରେ କଥା ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ବହୁ ବିଭିନ୍ନ ଆଡ଼ୁ ପ୍ରମୁଖ ବ୍ୟକ୍ତି ତାଙ୍କର ସେଠି ଆସିକି ପହଞ୍ଚନ୍ତି। ତେଣୁ ଯେଉଁମାନେ ଆସିବେ ତାଙ୍କ ପାଇଁ ହେଉ କିମ୍ବା ସାଧାରଣ ଭକ୍ତଟିଏ ହେଉ, ସମସ୍ତଙ୍କ ପାଇଁ ପୁରାପୁରି ଭାବରେ ଯେଉଁ ବ୍ୟବସ୍ଥା ହେବା କଥା ସେ କଥାକୁ ସବୁ କଥାକୁ ଆଖି ଆଗରେ ରଖି କରାହେଇଛି। ଯେମିତି ସମସ୍ତେ ଯିଏ ବି ଆସିବେ ସେମାନେ ସମସ୍ତେ ଗୋଟେ ଠିକ୍ ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରନ୍ତୁ। ସେ କଥାକୁ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବି ତାକୁ ବି ଗୁଡ଼ାଏ କଥାକୁ ଆଲୋଚନା କରାଯାଉଛି। ତାକୁ ବ୍ୟକ୍ତିଗତ ଭାବରେ ମୁଁ ବିଭାଗୀୟ ମନ୍ତ୍ରୀ ହିସାବରେ ତାକୁ ବି ଦେଖୁଛି। ପୁରା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଏଥିରେ ଅଛି ଏବଂ ଆମର ଆଶା ଯେ ଆମେ ଠିକ୍ ଢଙ୍ଗରେ ଏଇଥର ରଥଯାତ୍ରାକୁ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ଦରକାର ସେ ପ୍ରକ୍ରିୟାକୁ ଆମେ ଯୋଡ଼ିଛୁ। ବାକି ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ବି ଦେବେ, ଶକ୍ତି ଦେବେ ଏ କଥାକୁ ଠିକ୍ ଢଙ୍ଗରେ କରିବା ପାଇଁ।